ପରବର୍ତ୍ତୀ ଖବର ନଜର ପକାଇବା। ଏନ୍ଏସି ଘୋଷଣା ଦାବିରେ ସିନ୍ଧେକେଲା ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦର ପାଳନ କରାଯାଉଛି। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାକୁ ଏନ୍ଏସି ଘୋଷଣା ଦାବି କରି ବନ୍ଦ ପାଳନ କରାଯାଉଛି।
ଆଜି ଆସିକରି ଆମକୁ ଯେନ୍ ସହଯୋଗ କରିଛନ୍। ଧନ୍ୟବାଦ।
ସହରର ସମସ୍ତ ଦୋକାନ ବଜାର ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି।
ଆଜିକାର ସିନ୍ଧେକେଲା 12 ଘଣ୍ଟା ବନ୍ଦ ପାଳନ ଉତ୍ସବରେ ଏଥିରେ ଆପଣମାନେ ଜାଣୁଥିବେ ଯେ ଆଜି ଆସିକରି ଆମକୁ ଯେନ୍ ସହଯୋଗ କରିଛନ୍।
ସିନ୍ଧେକେଲା ନାଗରିକ ମଞ୍ଚର କର୍ମୀମାନେ ସ୍ଥାନୀୟ ହାଟପଡ଼ା ଛକରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପୂର୍ବ ସରକାର ସିନ୍ଧେକେଲାକୁ ଏନ୍ଏସି ଘୋଷଣା କରିଥିବା ବେଳେ ବର୍ତ୍ତମାନ ସରକାରରେ ସିନ୍ଧେକେଲାକୁ ଏନ୍ଏସିରୁ ବାଦ୍ ଦିଆଯାଇଛି।
ଧନ୍ୟବାଦ।
ଜରୁରୀ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି।
ଆଜିକାର ସିନ୍ଧେକେଲା 12 ଘଣ୍ଟା ବନ୍ଦ ପାଳନ ଉତ୍ସବରେ ଏଥିରେ ଆପଣମାନେ ଜାଣୁଥିବେ ଯେ 24 ସରକାର ମୋହନ ସରକାର।
ଏହି ବନ୍ଦ ପାଳନରେ କଣ୍ଟାବାଞ୍ଜି ବିଜେଡି ନେତାଙ୍କ ସହିତ କର୍ମୀମାନେ ସାମିଲ ହୋଇଛନ୍ତି।
ଆମର ରାସ୍ତାଘାଟ ସଫା ରହିବା ଆଜ୍ଞା, ରାସ୍ତାରେ ଲାଇଟ୍ ଜଳି ପାରବା। ଆମର ଯାହାର ଅନ୍ଧାର ହଉଛେ, ନାଳି ନର୍ଦ୍ଦମା ସଫା ରହେବା। ରୋଗ, ବିଭିନ୍ନ ପ୍ରକାର ରୋଗ ଜମୁଛେ ଅଳିଆ ଆବର୍ଜନା ଯୋଗୁଁ, ଏବଂ ସେ ଅଳିଆରୁ ଯେନ୍ ରୋଗ ହଉଛେ, ଆମର ଇନ ବହୁତ ଲୋକ ବିଭିନ୍ନ ପ୍ରକାର କିଡ଼ନୀ ରୋଗ, କ୍ୟାନ୍ସର ରୋଗ, ଏବେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗରେ ପୀଡ଼ିତ ହଉଛନ୍। ତେଣୁ ସିନ୍ଧେକେଲାକୁ ଆମକୁ ସ୍ୱଚ୍ଛ ଦରକାର ଏବଂ ସ୍ୱଚ୍ଛ ପାନୀୟ ଜଳ ମଧ୍ୟ ଦରକାର। ବିଭିନ୍ନ ପ୍ରକାର ସୁବିଧା ହେଲେ, NAC ହେଲେ ଏସବୁ ଜିନିଷ ଆମର ସୁବିଧା ହେଇପାରବା।
ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁଁ। ଖାଲି ଏମର୍ଜେନ୍ସି କାମ ଲାଗି ଆମେ ଛାଡ଼ିଛୁ, ନହେଲେ ରାସ୍ତାଘାଟ ସବୁ ଆମେ ବନ୍ଦ କରିଛୁଁ। ସ୍କୁଲ, କଲେଜ, ସରକାରୀ, ବେସରକାରୀ ସବୁ ଅନୁଷ୍ଠାନ ବନ୍ଦ ଅଛି। ଯଦି NAC ଆମର ସିନ୍ଧିକେଲା 2024ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ NACକୁ ମାନ୍ୟତା ଦେଇଥିଲେ, କିନ୍ତୁ ଏବର ସରକାର ଯେନ୍ଟାକି ଆମର ସିନ୍ଧିକେଲାକେ ବାଦ ଦେଇଛନ୍, ତାର ପ୍ରତିବାଦରେ ଆଜି ଆମେ ବନ୍ଦ ଡାକରା ଦେଇଛୁଁ।